ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗୁଡ଼ା ଗାଁରେ ଉତ୍ତେଜନା। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନେବା ସମୟରେ ଲୋକମାନେ ଗୋଡେଇ ଗୋଡେଇ ପୋଲିସକୁ ମାଡ଼ ମାରିଛନ୍ତି। ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଡାବୁଗାଁ ପୋଲିସ ଅଭିଯୁକ୍ତ ସୁନୀଲ ନାଗଙ୍କୁ ଗିରଫ କରି ନେଉଥିଲେ। ଏହି ସମୟରେ ମୃତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତଙ୍କୁ ମାଡ଼ ମାରିବା ପାଇଁ ଗୋଡେଇଥିଲେ। ଅଭିଯୁକ୍ତଙ୍କୁ ପୋଲିସ ସୁରକ୍ଷା ଦେଇ ନେଉଥିବା ଆଇଆଇସି ଓ ପୋଲିସ କର୍ମଚାରୀଙ୍କୁ ଗୋଡେଇ ଗୋଡେଇ ମାଡ଼ ମାରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗୁଡ଼ା ଗାଁରେ ଏକ ବନ୍ଦ କୋଠରୀ ମଧ୍ୟରୁ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର ହୋଇଥିବା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହ ଜବତ କରି ବିବେଚ୍ଛେଦ ପାଇଁ ପଠାଇବାକୁ ପୋଲିସ ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ପରିବାର ଲୋକେ ବିରୋଧ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରାଗଲେ ହିଁ ମୃତଦେହ ବିବେଚ୍ଛେଦ କରାଯିବ ବୋଲି ପରିବାର ଲୋକେ ଦାବି କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିଲା। ଏହି ଘଟଣାରେ ଡାବୁଗାଁ ପୋଲିସ ଅଭିଯୁକ୍ତ ସୁନୀଲ ନାଗଙ୍କୁ ଗିରଫ କରିଥିଲେ। ସୁନୀଲକୁ ଥାନାକୁ ନେବା ସମୟରେ ମୃତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ମାଡ଼ ମାରିବା ପାଇଁ ଗୋଡ଼େଇଥିଲେ। ଅଭିଯୁକ୍ତକୁ ସୁରକ୍ଷା ଦେଇ ନେଉଥିବା ଆଇଆଇସି ଓ ପୋଲିସ କର୍ମଚାରୀଙ୍କୁ ଗୋଡେଇ ଗୋଡେଇ ମହିଳାଙ୍କ ସମ୍ପର୍କୀୟମାନେ ପିଟିଥିଲେ।